ବର୍ତ୍ତମାନ ଆମେ ଅଛୁ ସେଇ ବମିଖାଲ ଅଞ୍ଚଳର ହିଁ ଅଛୁ, ଯେଉଁଠିକି ସବୁଠାରୁ ଅଧିକ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବମିଖାଲ। ଯେତେବେଳେ ରାଜ୍ୟରେ ମୋଟ 39 ଜଣଙ୍କୁ ଚିହ୍ନଟ କରାଯାଇଛି ଗତକାଲି ରାତି ସୁଦ୍ଧା, ସେ ଭିତରୁ 32 ଜଣ ହେଉଛନ୍ତି ଭୁବନେଶ୍ୱରର, ଆଉ କେବଳ 19 ଜଣ ହେଉଛନ୍ତି ଏଇ ବମିଖାଲ ଅଞ୍ଚଳର। ଯଦିଓ 3 ଜଣ ଯେତେବେଳେ ପଜିଟିଭ୍ ବାହାରିଲେ ବମିଖାଲ ଅଞ୍ଚଳରୁ, ସମ୍ପୃକ୍ତ ଅଞ୍ଚଳକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ରାତିରେ 16 ଜଣ ଯେଉଁ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ 15 ଜଣ ହେଉଛନ୍ତି ଏଇ ବମିଖାଲି ଅଞ୍ଚଳର। ଯାହା ସୂଚନା ମିଳିଛି, ଯାହା ବିଏମ୍ସି କମିଶନର ମଧ୍ୟ ଗତକାଲି ସୂଚନା ଦେଉଥିଲେ ଯେ ପୂର୍ବରୁ ଯେଉଁ 4 ଭାଇ ପଜିଟିଭ୍ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସେଇମାନଙ୍କର ସମ୍ପର୍କୀୟ ଏବଂ ସେଇ ପରିବାରର ସଦସ୍ୟମାନେ ହିଁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଅଞ୍ଚଳ ହେଉଛି ବା ହଟସ୍ପଟ୍ ହେଉଛି ଏଇ ବମିଖାଲ ଅଞ୍ଚଳ, ଯେଉଁଠିକି ଲୋକଙ୍କ ମନରେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଚିନ୍ତା ବଢ଼ିଯାଇଛି। ଭୟ ତ କହିବା ନାହିଁ, ଚିନ୍ତା ବଢ଼ିଯାଇଛି। ସିଲ୍କୁ ସଟ୍ଡାଉନ୍ କୁହନ୍ତୁ, ଲକଡାଉନ୍ କୁହନ୍ତୁ, ଯଦିଓ ସଟ୍ଡାଉନ୍ ଗତକାଲି ରାତିରେ 48 ଘଣ୍ଟା ସଟ୍ଡାଉନ୍ ଯଦିଓ ଗତକାଲି ରାତି 8ଟା ସମୟରେ କୋହଳ କରାଯାଇଛି ବା ଉଠିଯାଇଛି, ତଥାପି ଲକଡାଉନ୍ ସ୍ଥିତି ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ପଜିଟିଭ୍ ବାହାରିଲେଣି, ତଥାପି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଏହା ହେଉଛି ଗୋଟିଏ ଶୁଭ ସଂକେତ। ଏବେ ମଧ୍ୟ ଆମ ହାତରେ ଅଛି, ୟାକୁ ଆମେ ମୁକାବିଲା କରିପାରିବା ବା ନିୟନ୍ତ୍ରଣ କରିପାରିବା। ଆମ ସହିତ ଅଛନ୍ତି ବମିଖାଲ ଅଞ୍ଚଳର କିଛି ଜନସାଧାରଣ ବି ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସ୍ଥିତି, ସେମାନଙ୍କ ମନରେ କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆପଣମାନେ ବମିଖାଲ ଅଞ୍ଚଳରେ ରହୁଛନ୍ତି?
ହଁ, ବମିଖାଲ ଅଞ୍ଚଳରେ ରହୁଛୁ, ଆଉ କ'ଣ କହିବେ, ଏମିତିଆ ଚଲୁଛି ଆଉ କ'ଣ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବମିଖାଲରେ ଯେତେବେଳେ ଚିହ୍ନଟ ହେଇଛନ୍ତି ଅଧିକ ସଂଖ୍ୟକ ପଜିଟିଭ୍?
କରୋନା ପାଇଁ କ'ଣ ଏଠି ତ ଏମିତି 20 ଜଣ ହେଇଗଲାଣି। ଆଉ ଭାବୁଛୁ ଓଡ଼ିଶାରେ ବର୍ତ୍ତମାନ ଏଇ ଜାଗାଟା ଟପ୍ ପୋଜିସନ୍ରେ ରହିଛି। ଆଉ ତା ପାଇଁ ସରକାର ଯାହା ବ୍ୟବସ୍ଥା କରିବେ ଆମେ ତ ସବୁ ମାନିଛୁ।
ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଆମର ବମିଖାଲ ଅଞ୍ଚଳର। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏ ଏରିଆ ହେଉଛି ହଟସ୍ପଟ୍ ବର୍ତ୍ତମାନ?
ବର୍ତ୍ତମାନ ବମିଖାଲରେ ଆମେ ସଚେତନ ହେବା ଦରକାର। ଆମେ ଯଦି ସମାଜ ସଚେତନ ନ ହେବା, ତାହେଲେ ଆଗକୁ ବହୁତ ବଢ଼ିବାର ସଂକେତ। ତେଣୁ ଆମେ ସଚେତନ ହେବା। ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ଆମର ଆଉ ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆଉ ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତେଣୁ ଏତିକି କହି
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିଲ୍ କରାଯାଇଛି, ସିଲ୍ ପରେ ମଧ୍ୟ ସାନିଟାଇଜ୍ କରାହେଉଛି ଏ ଅଞ୍ଚଳ ଗୁଡ଼ିକୁ, ସମସ୍ତ ଯେଉଁ ସିଲ୍ ହେଇଛି ସେ ଅଞ୍ଚଳକୁ। ବର୍ତ୍ତମାନ ଭୁବନେଶ୍ୱର 4ଟି ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଯଦି କହିବା କପିଳେଶ୍ୱର, କହିବା ସୁନ୍ଦରପଦା କଥା କୁହନ୍ତୁ ବା ବେଗୁନିଆ, ଯଦୁପୁର କଥା କୁହନ୍ତୁ, ସୂର୍ଯ୍ୟନଗର ଏବଂ ଏଇ ବମିଖାଲ। ଆଜ୍ଞା, ବର୍ତ୍ତମାନ ସିଲ୍ ହେଇଛି, ସିଲ୍ ହେଲା ପରେ ସାନିଟାଇଜ୍ ମଧ୍ୟ ହେଉଛି, ଅନେକ ସଚେତନ ମଧ୍ୟ ଲୋକଙ୍କୁ କରାଯାଉଛି। ଲୋକ କେତେ ସଚେତନ ହେଇଛନ୍ତି ବର୍ତ୍ତମାନ?
ଲୋକ ତ ସଚେତନ ହେବା ଦରକାର ଆଜ୍ଞା, ଆଉ ନହେଲେ ତ ଆଜ୍ଞା ଏତେ ବମିଖାଲରେ ହାଇଏଷ୍ଟ ହେଇଗଲାଣି, ଭୟାବହ ପରିସ୍ଥିତି ଉପରକୁ ଉପୁଜିଲାଣି। ଆଉ ଲୋକ ସଚେତନ ନହେଲେ ଆଉ ଉପାୟ କିଛି କରିହେବ।
ନିଶ୍ଚିତ ଭାବେ ଶକ୍ତି ଯେମିତି ଲୋକଙ୍କ ଠାରୁ ଆମେ ଶୁଣୁଥିଲେ, ସରକାର ମଧ୍ୟ କହୁଛନ୍ତି, ପ୍ରଶାସନ ମଧ୍ୟ କହୁଛନ୍ତି ଯେ ଲୋକଙ୍କ ହାତରେ ବର୍ତ୍ତମାନ ମଧ୍ୟ ଅଛି, ନିୟନ୍ତ୍ରଣରେ ଆମେ ରହିଛେ, କୌଣସି ସ୍ଥିତି ଏଭଳି ନାହିଁ ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଏଇଟା ଗତି କରିଛି। ଯଦିଓ କାୟା ବିସ୍ତାର କରିଛି, କିନ୍ତୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ବର୍ତ୍ତମାନ ବ୍ୟକ୍ତି ସଂକ୍ରମଣ ହିଁ ସୀମିତ ରହିଛି। କିନ୍ତୁ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି, ବିଏମ୍ସି କମିଶନର ଗତକାଲି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ସିଲ୍ ହେଇଛି ଯେଉଁ ଅଞ୍ଚଳ ସବୁ, ସେଗୁଡ଼ିକରେ କେବଳ ସିଲ୍ ହେଇନାହିଁ, ବର୍ତ୍ତମାନ ଗାଡ଼ି ମଟର ଚଳାଚଳ ଉପରେ ମଧ୍ୟ କଟକଣା ଲାଗି ରହିଛି। ଯେହେତୁ ବଜାରରେ ହାଟ ଯଦିଓ ଖୋଲିଯାଇଛି ସଟ୍ଡାଉନ୍ ପରେ, ସେଠାରେ ମଧ୍ୟ ଯେମିତି ଲୋକଙ୍କର ସାମାଜିକ ଦୂରତା ରକ୍ଷା କରାଯିବ, ସେଥିପାଇଁ ଆଉ ନୂଆ 68 ହାଟ ବା ବଜାର ବର୍ତ୍ତମାନ ଖୋଲାଯାଇଛି, ଯେଉଁଠିକି ଲୋକମାନେ ଯାଇପାରିବେ। ସେଇଠି ଦୋକାନବାଲାମାନଙ୍କୁ, ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯଦି ସାମାଜିକ ଦୂରତା ରକ୍ଷା କରିବାରେ ସେମାନେ ବିଫଳ ହୁଅନ୍ତି, ତ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ମଧ୍ୟ ବନ୍ଦ ହେବ। ସେପଟେ ପୋଲିସ କମିଶନର ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି, ପନିପରିବା ହେଉ, ରାସନ ସାମଗ୍ରୀ ହେଉ ଅଥବା ଔଷଧ କିଣିବା ପାଇଁ ଆଳରେ ଯେଉଁ ଲୋକମାନେ ଗାଡ଼ି ମଟର ଧରି ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଡ଼ି ଚଳାଚଳ ଉପରେ ମଧ୍ୟ ସ୍ପଷ୍ଟ ଭାବେ କଟକଣା ଜାରି କରାଯାଇଛି।